ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଅନ୍ତୋଦୟ ଗୃହ ଯୋଜନା। ରାଜ୍ୟର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସେପଟେ ଅନ୍ତୋଦୟ ଯୋଜନାକୁ ନେଇ ସିଧାସଳଖ କାଉଣ୍ଟର କରିଛି ବିଜୁ ଜନତା ଦଳ। ନବୀନଙ୍କ ବିକାଶ ଧାରାକୁ ଏବେର ସରକାର ଅନୁକରଣ କରୁଛନ୍ତି। ପୂର୍ବ ସରକାରଙ୍କ ଯୋଜନାର କେବଳ ନାଁ ଓ ରଙ୍ଗ ବଦଳାଯାଉଥିବା କହି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ମୁଁ ତ ଜାଣିନି, ମୁଁ ସ୍କ୍ରଲ୍ରୁ ଦେଖିଲି ଯେ 10,000 20,000 ଇନସେଣ୍ଟିଭ୍ସ ଦେଉଛନ୍ତି, ଯେଉଁଟା ନବୀନ ପଟ୍ଟନାୟକ ଜି ସେତେବେଳେ ସରକାର ଦେଉଥିଲେ ପ୍ରଥମେ, ଯେଉଁ ଗୋଟେ ଏକୁ ଲୋକଙ୍କର ଉତ୍ସାହ ଆଣିବା ପାଇଁ ଏବଂ ଶୀଘ୍ର ସାରିବା ପାଇଁ ତାକୁ ଦିଆଯାଉଥିଲା। ଏବଂ ଯାହା ହଉ 7 ମାସ ପରେ ପୁଣି ସେ ନିଷ୍ପତ୍ତି, କାରଣ ଯାହା ଯାହା ପ୍ରାଗମାଟିକ୍ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ସରକାର ନେଇଛନ୍ତି ତାକୁ କରୁଛନ୍ତି, ତାକୁ ସେମାନେ ଗୋଟିଏ ଗୋଟେ କରୁଛନ୍ତି ଆଉ ଅନୁପାଳନ କରୁଛନ୍ତି। ତ ଯେଉଁଟା ନ୍ୟାଚୁରାଲ୍ କାଲାମିଟି କି ଅନ୍ୟ ଗୁଡ଼ା ଥିଲା, ଯେଉଁ 2 ଲାକ୍ସ ବୋଲି କହୁଛନ୍ତି, 1 ଲାଖ 20 ଦେଲେ ସେମାନେ, ଆମେ ଭାବୁଛୁ, ମୁଁ ଭାବୁଛି ସେଟା ରିଥିଙ୍କ କରିବେ। କାହିଁକିନା ଯେଉଁମାନେ ଗାଇଡ଼ଲାଇନ୍ରେ ଆସୁଛନ୍ତି, ଯେଉଁଟା PMY, ଯେଉଁଟା ଆମର ସବଜିମ୍ କଲା ପରେ ସେତେବେଳେ ତ ମାନିଲେନି ଯେଉଁ ବିଜୁ ପକ୍କାଘର ଯୋଜନା, ଯଦିଓ ପ୍ରାୟ ଆମେ ଯେଉଁ ଇନସେଣ୍ଟିଭ୍ ଆଉ ଅନ୍ୟ ଗୁଡ଼ାକୁ ନେଇକରି ଆମ ସେୟାର 60-40ରେ ଆମେ ପ୍ରାୟ 50% ବ୍ୟୟ କରୁଥିଲୁ। ଗଲା ଆମର ତା ପୂର୍ବ ବର୍ଷ ଯେଉଁ ସରକାରର 3 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳକୁ ବ୍ୟବଧାନ 3,000 କୋଟି ଟଙ୍କା, 6,000 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲା ଓଡ଼ିଶାର। ତେଣୁ ତାକୁ ଆଉ 1,20,000 ଆଜିକାଲି ଯାହା ଇନଫ୍ଲେସନ୍ ଅଛି ସେଟାରେ କରିବା ସମ୍ଭବ ନୁହେଁ। ବିକାଶର ଧାରାକୁ ନିଶ୍ଚୟ ଫଲୋ କରିବେ। ଯାହା କହିଲେ ବି ସେଇ କଥା ପ୍ରାୟ ଦେଖିବେ, ନମେନକ୍ଲେଚର ଚେଞ୍ଜ ହେଉଛି, ନାଁ ବଦଳୁଛି କି ରଙ୍ଗ ବଦଳୁଛି କି ତାଙ୍କ ବାକି ତ କାମକୁ କରୁଛନ୍ତି।
ରାଜ୍ୟର ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ନିର୍ମାଣ ପାଇଁ ଅନ୍ତୋଦୟ ଗୃହ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଘର ନିର୍ମାଣ ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାର, ବିଭିନ୍ନ ସରକାରୀ ପ୍ରକଳ୍ପ ହେତୁ ବିସ୍ଥାପିତ ହୋଇଥିବା ପରିବାର, ଭିନ୍ନକ୍ଷମ ବ୍ୟକ୍ତି ମୁଖ୍ୟ ଉପାର୍ଜନକାରୀ ହୋଇଥିବା ପରିବାର, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପିଏମ୍ ଆବାସ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସେହିପରି କ୍ରୀଡ଼ା ଭିତ୍ତିଭୂମି ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯିବ। ରାଜ୍ୟରେ ଏକୀକୃତ ପେନ୍ସନ୍ ଯୋଜନାକୁ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏନ୍ପିଏସ୍ରେ ଥିବା ଅଧିକାରୀମାନେ ଏହି ବ୍ୟବସ୍ଥାରେ ପେନ୍ସନ୍ ପାଇବେ। ସେହିପରି ରାଜ୍ୟରେ ଡ୍ୟାମ୍ଗୁଡ଼ିକର ପୁନଃବ୍ୟାସ ଓ ଉନ୍ନତିକରଣ ପାଇଁ 1066 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଜଳସମ୍ପଦ ବିଭାଗ ବଡ଼ ବଡ଼ ଡ୍ୟାମ୍ର ପୁନଃବ୍ୟାସ ସହ ହୀରାକୁଦ ପାଇଁ 3ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ସରକାରଙ୍କର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।